ଜଣେ ରାଜା ଛଦ୍ମବେଶରେ ନିଜ ରାଜ୍ୟ ଭ୍ରମଣ କରୁଥାନ୍ତି। ଠିକ୍ ସେହି ସମୟରେ ସେ ଜଣେ ସାଧୁଙ୍କୁ ଭେଟନ୍ତି। ସାଧୁ ଜଣକ ମଳିନ ବସ୍ତ୍ର ପିନ୍ଧି ଭଗବାନଙ୍କୁ ସ୍ମରଣ କରୁଥାନ୍ତି। ଅତି ସାଧାରଣ ଭାବେ ବସିଥାନ୍ତି ସେ। ରାଜା ଜଣକ ସାଧୁଙ୍କ ପାଖରେ ଯାଇ କୁହନ୍ତି, ହେ ସାଧୁ, ମୁଁ ଏଇ ରାଜ୍ୟର ରାଜା, ଆପଣ ଏଠାରେ କାହିଁକି ଅଛନ୍ତି? ମୋ ରାଜମହଲକୁ ଚାଲନ୍ତୁ, ସେଠାରେ ଆପଣମାନଙ୍କ ପାଇଁ ମୁଁ ସୁସଜ୍ଜିତ ସ୍ଥାନ ରଖିଛି। ସାଧୁମାନଙ୍କ ପାଇଁ ସ୍ପେଶାଲ ସ୍ଥାନ ମୁଁ ରଖିଛି ମୋ ରାଜ୍ୟରେ। ସାଧୁ ଜଣଙ୍କ ହସି ଦେଇ କହିଲେ, ଅନେକ ଅନେକ ଧନ୍ୟବାଦ ମହାରାଜ, ହେଲେ ମୁଁ ଯେଉଁଠାରେ ଅଛି ବହୁତ ଭଲରେ ଅଛି। ରାଜାଙ୍କର ବାରମ୍ବାର ନିମନ୍ତ୍ରଣ ପରେ ସାଧୁ ଜଣଙ୍କ କହିଲେ, ହେ ରାଜା, ମୁଁ ଆପଣଙ୍କ ସହିତ ଯିବି, ଆପଣଙ୍କର ଆତିଥ୍ୟ ସ୍ୱୀକାର କରିବି, ହେଲେ ମୋର ତିନୋଟି ସର୍ତ୍ତ ଅଛି। ନା କଣ କୁହ? ପ୍ରଥମ ସର୍ତ୍ତ, ମୁଁ ଖାଇ ମୋତେ ଆପଣ ମୋର ଯାହା ଦରକାର ଆପଣ ମୋତେ ଏଠି ଯୋଗେଇ ଦେବେ, ମୁଁ ଖାଇବି, ପିଇବି, ରହିବି, ହେଲେ ଆପଣ କେବେ କିଛି ଖାଇବେନି। ଆଶ୍ଚର୍ଯ୍ୟ ହୋଇଗଲେ ରାଜା, ଇଏ କେମିତିକା ସର୍ତ୍ତ? ଦ୍ୱିତୀୟ ସର୍ତ୍ତ, ମୋ ପାଇଁ ଶୋଇବାର ବ୍ୟବସ୍ଥା କରିଦେବେ, ମୁଁ ଆରାମସେ ଗମ୍ଭୀର ନିଦରେ ଶୋଇବି, ହେଲେ ଆପଣ ମୋ ପାଖରେ ଜଗି ରହିବେ, ଆପଣ ଶୋଇବେ ନାହିଁ। ପାରିବେ ଆପଣ? ପୁଣି ଥରେ ରାଜା ଆଶ୍ଚର୍ଯ୍ୟ ହେଇଗଲେ, ଇଏ କେମିତିକା ସର୍ତ୍ତ ପୁଣି? ଆପଣ ଶୋଇବେ, ମୁଁ ଶୋଇବି, ଇଏ କି ସର୍ତ୍ତ? ତୃତୀୟ ସର୍ତ୍ତ, ସଙ୍ଗେ ସଙ୍ଗେ ସାଧୁ ଜଣଙ୍କ କହିଲେ, ଦିନ ରାତି 24 ଘଣ୍ଟା ଆପଣ ମୋ ପାଖରେ ମତେ ପ୍ରହରା ଦେବେ, କ୍ଷଣକ ପାଇଁ ବି ଆପଣ ମତେ ଛାଡିକି ଯିବେ ନାହିଁ। ପାରିବେ? ଆପଣଙ୍କ ପୁରା ସମୟ ଦେଇପାରିବେ ମତେ? ନାହିଁ ନା? ଆପଣ ଫେରି ଯାଆନ୍ତୁ, ମୁଁ ଯେଉଁଠାରେ ଅଛି ଭଲରେ ଅଛି। ଆଶ୍ଚର୍ଯ୍ୟ ହୋଇଗଲେ ରାଜା। ସାଧୁ ଜଣଙ୍କ କହିଲେ, ଦେଖନ୍ତୁ ରାଜା, ଏଇ ତିନୋଟି ଯାକ ସର୍ତ୍ତ ଆମ ପାଇଁ ଜଣେ ହିଁ ପାଳନ କରୁଛନ୍ତି, ସେ ହେଉଛନ୍ତି ଭଗବାନ, ଯିଏ ସାରା ବିଶ୍ୱର ରାଜା। ସେ ଆମ ପାଇଁ ଏଇ ତିନୋଟି ଯାକ ସର୍ତ୍ତ ପାଳନ କରୁଛନ୍ତି। ନା କେମିତି? ବୁଝେଇ ଦେଇ କହିଲେ ସାଧୁ ଜଣକ, ପ୍ରଥମ ସର୍ତ୍ତ, ଭଗବାନ କେବେ ଭୋଜନ କରନ୍ତି ନାହିଁ, ସେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତି, ହେଲେ ସେ ନିଜେ ଖାଆନ୍ତି ନାହିଁ। ଉପନିଷଦରେ ବର୍ଣ୍ଣନା କରାଯାଇଛି, ଶରୀର ଭିତରେ ଦୁଇଟି ପକ୍ଷୀ, ଆତ୍ମା ପରମାତ୍ମା। ଆତ୍ମା ଭୋଜନ କରେ, ହେଲେ ପରମାତ୍ମା ସିଏ ଖାଆନ୍ତି ନାହିଁ, ସିଏ ସାକ୍ଷୀ ରୂପେ ରହିଥାନ୍ତି। ଦ୍ୱିତୀୟ ସର୍ତ୍ତ, ଆମେ ଶୋଇଯାଉ, ହେଲେ ଭଗବାନ ଶୁଅନ୍ତି ନାହିଁ। ଭଗବାନ ଯଦି ଶୋଇଯିବେ ନା, ଏ ନାଡି ଯୋଉ ଆମର ଗତି କରୁନି, ସିଏ ବି ଗତି କରିବ ନାହିଁ। ତୃତୀୟ ସର୍ତ୍ତ, ଭଗବାନ କେବେ ଆମକୁ ଛାଡିକି ଯାଆନ୍ତି ନାହିଁ। ସିଏ ଯଦି ଏ ଘରକୁ ଛାଡି ଦେଇଯିବେ ନା, ହରିବୋଲ ହେଇଯିବ ଆଜ୍ଞା, ଆଉ କିଛି ରହିବ ନାହିଁ। ଧନ୍ୟ ପ୍ରଭୁଙ୍କର ଲୀଳା। ଜୟ_ଜଗନ୍ନାଥ, ଜୟ_ଜଗନ୍ନାଥ, ଜୟ_ଜଗନ୍ନାଥ।